ସବୁ ଆମ ଓଡିଶାରେ ଆଭେଲେବୁଲ ନା ଓଡିଶା ବାହାରୁ ସବୁ
ନା, ଏ ବାଙ୍ଗାଲୋର ଆସୁଛି, ୱାସିଂଟନ ଆସୁଛି, ଦିଲ୍ଲୀରୁ ବି ଆସୁଛି।
ସବୁ ଆପଣ ଇମ୍ପୋର୍ଟ କରୁଛନ୍ତି ଆଉ?
ବମ୍ବେରୁ ଆସୁଛି। ଆଜ୍ଞା।
ଆଜ୍ଞା। Hello guys, welcome back to my channel. ଆଉ ଆଜି ମୋ ସାଙ୍ଗର ମୋର ଗୋଟେ ପାୱାର ହାଉସ ପାଖକୁ ଆସିଥିଲୁ। ଆଉ ଏଠି ବାଟରେ ଗୋଟେ premium vegetable and fruit shop ଦେଖାଗଲା ଆଉ ବହୁତ ସାରା କଲରଫୁଲ ଫ୍ରୁଟ୍ସ ଆମକୁ ଦେଖାଗଲା। ତ ଆମେ ସେ ବାଟରେ ଅଟକି ଗଲୁ। ଆଉ ବହୁତ ସାରା ମାନେ ଯୋଉଟା କି ଆମର ଓଡିଶା ବାହାରେ, ଇଣ୍ଡିଆ ବାହାରେ ସେଇ ଫ୍ରୁଟ ଗୁଡା ମିଳେ, ଏଇଠି ସେଗୁଡା ସବୁ ଆଭେଲେବୁଲ ଅଛି। ତ ଚାଲନ୍ତୁ ସେ ଭାଇଙ୍କ ପାଖକୁ ଦେଖିବା, ଭାଇଙ୍କ ସପକୁ ଯିବା ଆଉ ଦେଖିବା କଣ କଣ ସେ ଫ୍ରୁଟ୍ସ ରଖିଛନ୍ତି ଆଉ କାହାର କେତେ ପ୍ରାଇସ୍ ରହୁଛି। ତ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ଭାଇଙ୍କ ସହିତ କଥା ହବା। ଗାଇସ୍, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡରେ ହିଁ ସେ ଫ୍ରୁଟ ସପ୍ ଟା ଅଛି ଆଉ ବହୁତ ସାରା ପ୍ରିମିୟମ ଫ୍ରୁଟ ସେଇଠି ଆଭେଲେବୁଲ ଅଛି। ଆଉ ଚାଲନ୍ତୁ ଯିବା ଭାଇଙ୍କ ଦୋକାନକୁ, ଭାଇଙ୍କ ସହିତ କଥା ହବା। ଭାଇ, ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଆମେ ଆପଣଙ୍କ ସପ୍ ଟା ଦେଖିଲୁ, ବାଟରେ ଗଲା ବେଳେ ଆପଣଙ୍କ ସପ୍ ଟା ଦେଖିଲୁ, ସବୁ ପ୍ରିମିୟମ ଫ୍ରୁଟ୍ସ ଗୁଡା ଅଛି ଆପଣଙ୍କ ପାଖରେ। ଆଉ ଆପଣଙ୍କର ସପ୍ ଟା କେତେ ବର୍ଷ ଏଇଠି ହେଇଗଲା?
ଏଠି 12 ବର୍ଷ ହେଇଗଲାଣି ଆଜ୍ଞା।
12 ବର୍ଷ ହେଇଗଲାଣି। ଆଉ କଣ ସବୁ ଫ୍ରୁଟ୍ସ ରଖିଛନ୍ତି ସବୁ?
ସବୁ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଅଛି, ବାହାର ଫ୍ରୁଟ୍ସ ଅଛି ଆମର।
ମାନେ କଣ କଷ୍ଟଲି ଅଛି ସବୁଠୁ?
ଆଭୋକାଡୋ। ସବୁଠୁ କଷ୍ଟଲି ଅଛି ଆଭୋକାଡୋ ଅଛି, ବ୍ଲୁବେରୀ ଅଛି, ଇମ୍ପୋର୍ଟେଡ ଚେରି ଅଛି, ଆପ୍ରିକଟ ଅଛି, ଗୋଲ୍ଡେନ କିଭି ଅଛି, ଗ୍ରୀନ ଆପେଲ ଅଛି, ଅଷ୍ଟ୍ରେଲିଆ ଅଙ୍ଗୁର ଅଛି, ପିୟର୍ସ ଅଛି।
କେତେ ପ୍ରାଇସ୍ ସବୁ ଷ୍ଟାର୍ଟ ରହୁଛି?
ପ୍ରାଇସ୍ ମ୍ୟାକ୍ସିମମ୍ 300 ଟୁ ଏବଭ, 300 ଟୁ।
କେଜି ପର କେଜି? ପର କେଜି 300 ଟଙ୍କା ରହୁଛି। ସବୁ ଆମ ଓଡିଶାରେ ଆଭେଲେବୁଲ ନା ଓଡିଶା ବାହାରୁ ସବୁ?
ନା, ଏ ବାଙ୍ଗାଲୋର ଆସୁଛି, ୱାସିଂଟନ ଆସୁଛି, ଦିଲ୍ଲୀରୁ ବି ଆସୁଛି।
ସବୁ ଆପଣ ଇମ୍ପୋର୍ଟ କରୁଛନ୍ତି ଆଉ?
ବମ୍ବେରୁ ଆସୁଛି। ଆଜ୍ଞା।
ଆଜ୍ଞା। ତ ଯାଇ ଚାଲନ୍ତୁ ଦେଖିବା କୋଉ ଫ୍ରୁଟ୍ସ କେତେ କଣ ପ୍ରାଇସ୍ ଅଛି। ଚାଲନ୍ତୁ ଦେଖିବା କଣ କଣ ଭାଇ ଫ୍ରୁଟ୍ସ ଅଛି ସବୁ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଗ୍ରୀନ ଆପେଲ ହବ। ଇଏ ଅଷ୍ଟ୍ରେଲିଆନ ଗ୍ରେପ୍ସ ହବ। ଇଏ ଅଷ୍ଟ୍ରେଲିଆନ ପ୍ଲମ ହବ। ଏଟା ମ୍ୟାଣ୍ଡ୍ରିନ ହବ। ଏଟା ଅଷ୍ଟ୍ରେଲିଆନ ଗ୍ରେପ୍ସ ହବ।
ସେଟା କୋଉ ଜାଗାରୁ ଆସୁଛି?
ଏଟା ଅଷ୍ଟ୍ରେଲିଆନ ଗ୍ରେପ୍ସ।
ଅଷ୍ଟ୍ରେଲିଆନ ଗ୍ରେପ୍ସ, ହଁ।
ପିୟର୍ସ ଆସୁଛି ବମ୍ବେରୁ। ସେ ଆପେଲ ଅଛି ୱାସିଂଟନ।
ୱାସିଂଟନ, ହଁ।
ଡ୍ରାଗନ ଫ୍ରୁଟ ଅଛି ବମ୍ବେରୁ।
ଡ୍ରାଗନ ଫ୍ରୁଟ, ହଁ।
ଏ ସେ ଗୋଲ୍ଡେନ କିଭି ଦେଖନ୍ତୁ। ଗୋଲ୍ଡେନ କିଭି ଏ 3 ପିସ୍ ଅଛି 280 ଟଙ୍କା। ଏଟା ଇମ୍ପୋର୍ଟେଡ ରହିବ। ଏଇଟା ହଉଛି ପିଚ୍ ପ୍ୟାକେଟ।
ସେଟା କଣଟା ଅଛି କହିଲେ?
ପିଚ୍।
ପିଚ୍, ହଁ।
ଏଇଟା ଅଷ୍ଟ୍ରେଲିଆନ ଚେରି ଦେଖନ୍ତୁ। ଏ କେଜି 2000 ଟଙ୍କା ଆସିବ।
ଏଇଟା ଅଷ୍ଟ୍ରେଲିଆନ ଚେରି।
ଅଷ୍ଟ୍ରେଲିଆନ ଚେରି 2000 ଟଙ୍କା।
ସବୁଠୁ କଷ୍ଟଲି ତାହେଲେ ଏଇଟା ହେଲା।
ସବୁଠୁ କଷ୍ଟଲି ଅଛି।
କଷ୍ଟଲି ହେଲା।
ସବୁଠୁ କଷ୍ଟଲି ଅଛି ବ୍ଲୁବେରୀ ଆଜ୍ଞା।
ବ୍ଲୁବେରୀ, ଆଚ୍ଛା।
ଏଇଟା ଆସିବ 125 ଗ୍ରାମକୁ 260 ରୁ 50 ଟଙ୍କା ଭିତରେ, 250 ଟଙ୍କା ଫାଇନାଲ ଆସିବ।
ଏଇଟା କେତେ?
250 ଗ୍ରାମ ନା କେତେ?
125 ଗ୍ରାମ।
125 ଗ୍ରାମ, ହଁ।
ୟାର ମାନେ ଇଏ ଭ୍ୟାଲୁ କେତେ ଦିନ ରହିବ, ସେଲ୍ଫ ଲାଇଫ କେତେ?
ଏ ଆପଣ ମ୍ୟାକ୍ସିମମ୍ ଆମେ ଯେହେତୁ ପ୍ରିଜରଭେଟିଭ ନାହିଁ, 5 ଦିନ 6 ଦିନ ମ୍ୟାକ୍ସିମମ୍ ରଖିପାରିବେ।
ଯଦି ଧର ଆପଣଙ୍କର ତ ସବୁ ସେ
ନାଇଁ, ମୋର ଯେତିକି ଲିମିଟେଡ ସରିଯାଉଛି।
ସେତିକି ସରିଯାଉଛି।
ହଁ, ଏଇଟା ଭଲ।
ଅଛନ୍ତି କଷ୍ଟମର।
ଯଦି କଷ୍ଟମରଙ୍କର ଖରାପ ପଡିଲା, ଆପଣ ରିଟର୍ନ ବି କରିଦଉଛନ୍ତି?
ନିଶ୍ଚିତ।
ରିଟର୍ନ ବି କରିଦଉଛନ୍ତି।
ଆଭୋକାଡୋ ସବୁଠୁ ବେଷ୍ଟ କ୍ୱାଲିଟି କୋଉଟା?
ଆଭୋକାଡୋ ଏଇଟା ଇମ୍ପୋର୍ଟେଡ ତାଞ୍ଜାନିଆ ଆଭୋକାଡୋ।
ତାଞ୍ଜାନିଆ ନାଇଁ?
ପୁରା ଅରିଜିନାଲ ବଟର ଯୋଉ ବାହାରେ, ଆଦେହରେ ବଟର Best quality.
ବେଷ୍ଟ ଏଇଟା ବେଷ୍ଟ କ୍ୱାଲିଟି।
Best quality.
ଏଇଟା ବଡ, ସବୁଠୁ ବଡ ସାଇଜ ସବୁ ରଖିଛନ୍ତି ଆଉ।
ତାର ଗ୍ରୀନ କଲର ବି ଗୋଟେ ଆସେ ନାଇଁ?
ଗ୍ରୀନ ଅଛି ଇଣ୍ଡିଆନ, ସେଇଟା ହାଲକା ପିତା ଲାଗେ।
ପିତା ଲାଗେ।
ପୁରା।
ସେଇଟା ଆମେ ଯେହେତୁ ଆମର ଏଠି ରେଗୁଲାର କଷ୍ଟମର ଅଛନ୍ତି ନା, ଖରାପ ଜିନିଷ ସେ ଖାଇବେନି କେବେ।
ଖାଇବେନି।
ଇଏ ସବୁ ଲିଭ୍ସ ଗୁଡା କଣ, ଏଇ ଯୋଉ ପତ୍ର ଗୁଡା?
ଏଇଟା ଦେଖନ୍ତୁ, ରୋଜମେରୀ, ଥାଇମ୍, ସେଟା ପାର୍ସଲେ, ଆଉ ସେଇଟା ହଉଛି ସେଲେରୀ ଅଛି, ଲିକ୍ ଅଛି, ଲେମନ ଗ୍ରାସ ଅଛି।
ଏଇଟା ଲେଟ୍ୟୁସ୍।
ଏଟା ଗ୍ରୀନ ଲେଟସ୍।
ଗ୍ରୀନ ଲେଟ୍ୟୁସ୍ ଏଟା।
Red lettuce.
Red lettuce.
ଏଟା ବ୍ରୋକଲି।
ବ୍ରୋକଲି, ହଁ।
ଏଟା ବେସିଲ।
ଇଏ କଣ? ଇଏ ଜିନିଷଟା କଣ? କାକୁଡି ଟାଇପର?
ଏଇଟା ଜୁକିନି।
ଜୁକିନି, ଆଚ୍ଛା, କାକୁଡି ଟାଇପର ଦେଖାଯାଉଛି।
ଏଟା ଜେଲୋପିନୋ।
ଜେଲପିନୋ, ଏଇଟା ତ ଜେଲପିନୋ।
ଖଟା ମିଠା ଲାଗିବ, ରାଗ ନାହିଁ ଆର। ଏ ବେସିଲ।
ସେ ଛୋଟିଆ ଲଙ୍କା ବାବୁରେ ଚାଲୁ ଭାଇ, ଦେଖିବା।
ଥରେ ଦେଖିବେ।
ଏଟା ଚେରି ଟମାଟୋ।
Cherry tomato.
ଏଇଟା ଇଏ ତ ଟମାଟୋ ଇଏ?
ଏ ବି ଟମାଟୋ।
ଆଚ୍ଛା, ଇଏ ବି ଟମାଟୋ।
ହଁ।
ମୁଁ ଖଜୁରୀ ବି ଦେଇଥିଲି ଆଉ।
ଏ ଆସୁଛି ଆଇସ୍
ଫାର୍ଷ୍ଟ ଟାଇମ ପାଇଁ ଦେଖିଲି।
ହଁ, ମୁଁ ବି ୟେଲୋ କଲର, ଲମ୍ବା ଲମ୍ବା ଖଜୁରୀ ଭଳି ଦେଖନ୍ତୁ।
ଏମିତି ଟମାଟୋ ଦେଖିଲି।
ଏଟା ଥାଇ ଚିଲି। କେଜି ହଉଛି 2000 ଟଙ୍କା।
2000 ଟଙ୍କା।
ଏ ବହୁତ ରାଗ।
ବହୁତ ରାଗ।
ବହୁତ ରାଗ।
ଏଇଟା କୋଉଠିକାର ଇଏ?
ଇଏ ଆସୁଛି ବମ୍ବେରୁ, ସିଆଡୁ ବାହାରୁ ଆସୁଛି।
ବମ୍ବେରୁ ଆସୁଛି।
ଆଜ୍ଞା।
ଏଇଟା କଣ କହିଲେ?
ଏଟା ଚାଇନିଜ କ୍ୟାବେଜ।
Chinese cabbage.
ଏଟା ବେବି କର୍ନ।
ହଁ।
ଏଟା ହଉଛି ଆପଣଙ୍କର ଗ୍ରେପ୍ ଫ୍ରୁଟ।
Grape fruit.
ଆଉ ଭିତରଟା ବା ଲାଲି ଆସିବ। ଏଟା ଡାଇବେଟିସ୍ ପେସେଣ୍ଟ ପାଇଁ ଜୁସ୍ କରି
ଏଇଟା ଜିନିଷଟା କଣ ଆକ୍ଚୁଆଲି?
ଗ୍ରେପ୍ ଫ୍ରୁଟ ଗୋଟେ ଅରେଞ୍ଜ ଟାଇପ ର।
ମାନେ କୋଉ କୋଉ ଭେରାଇଟି ଏଟା, ମାନେ କଣ ଲେମ୍ବୁ ଟାଇପ ର ନା?
ବାତାବି ଯେମିତି।
ବାତାବି, ବାତାବି, ବାତାବି।
ଇମ୍ପୋର୍ଟେଡ ବାତାବି।
ଆଚ୍ଛା, ଇଏ ସେ ବଡ ସାଇଜ ନା ଛୋଟ ସାଇଜ?
ଛୋଟ ସାଇଜ।
ଏଟା ମିଠା ଆସିବ, ଅନ୍ଦର ନାଲି ଆସିବ ଭିତରେ।
ଏଇଟା ମିଠା ପୁରା ରେଡ୍?
ପୁରା ରେଡ୍।
ରେଡ୍।
ଆର କେତେ କଣ ରେଟ୍?
କେଜି ଆସିବ 300 ଟଙ୍କା କେଜି।
300 ଟଙ୍କା କେଜି ଅଛି।
ଡ୍ରାଗନ ଫ୍ରୁଟ ଭୁଲି ଯାଉଛି।
ଡ୍ରାଗନ ଫ୍ରୁଟ କେତେ ଆସୁଛି କେଜି?
ଡ୍ରାଗନ 200 ଟଙ୍କା କେଜି।
200 ଟଙ୍କା ରହୁଛି।
ଡ୍ରାଏ ଫ୍ରୁଟ?
ଡ୍ରାଏ ଫ୍ରୁଟ୍ସ କଣ କଣ ରଖିଛନ୍ତି ସବୁ?
ଦେଖନ୍ତୁ, କାଜୁ, ଆଲମଣ୍ଡ, ଆପଣ ବ୍ଲୁବେରିଜ, କ୍ରାନବେରିଜ।
ଏଇ ଅଞ୍ଜିର ବି ରଖୁଛନ୍ତି ନାଇଁ?
ଅଞ୍ଜିର ବି ରହୁଛି।
ଅଞ୍ଜିର ବି ଅଛି। ଏ ସବୁ କମ୍ପାନୀ ମେଡ୍ ଆଉ।
ଆଜ୍ଞା।
ଏସବୁ କମ୍ପାନୀ ମେଡ୍।
କମ୍ପାନୀର ଆଉ।
ହଁ ସାର୍, ଆପଣ ଏଠି କେତେ ଦିନ ହେଲାଣି ଭେଜିଟେବୁଲ କିଣିଲେଣି ସବୁ, ଫ୍ରୁଟ୍ସ ଆଉ ଭେଜିଟେବୁଲ ସବୁ?
ତ ପ୍ରାୟ 2 ବର୍ଷ ହବ।
2 ବର୍ଷ। କଣ କଣ ସବୁ ପରଚେସ କରୁଛନ୍ତି?
ଏଠି ଆମର ଯୋଉ ଇମ୍ପୋର୍ଟେଡ ଯୋଉ ରହିଛି ଅରେଞ୍ଜ, ଆପେଲ ରହିଛି।
ଅରେଞ୍ଜ।
ଆଉ ବାକି ଗୁଡାକ ଯୋଉ ରହିଛି।
କ୍ୟାପସିକମ।
ହଁ, କ୍ୟାପସିକମ, ତାପରେ ବାକି ଆଉ ସେ ଯୋଉ ଆମର କ୍ୟାବେଜ।
Lettuce। କ୍ୟାବେଜ, ହଁ।
ବ୍ଲୁ କ୍ୟାବେଜ।
Blue cabbage.
ଆଉ ସେଗୁଡାକ ଆମର ଯୋଉ କ୍ୟାପସିକମ ଯୋଉ ରେଡ୍ ଆଉ ୟେଲୋ। ବ୍ରୋକୋଲି।
ବ୍ରୋକୋଲି, ଆଜ୍ଞା।
ହଁ, ତ ଯୋଉ କ୍ୱାଲିଟି ରଖୁଛନ୍ତି।
ରେଗୁଲାର ଆପଣ ପରଚେସ କରୁଛନ୍ତି?
ପ୍ରାୟ ରେଗୁଲାର।
କେମିତି କଣ କ୍ୱାଲିଟି ରହୁଛି? କେମିତି?
କ୍ୱାଲିଟି
ଭଲ ରହୁଛି। ପ୍ରାଇସ୍ ବି ଠିକ ଠାକ ନଉଛନ୍ତି?
ପ୍ରାଇସ୍ ବି ଠିକ ଠାକ ନଉଛି। ଅନ୍ୟ ମୁଁ ଦେଖିଲି ସେ ଇମ୍ପୋର୍ଟେଡ କମଳା ଗୁଡାକ ପ୍ରାୟ 300 ଟଙ୍କା ନେଲା ବେଳେ ଇଏ ଏଠି 250 ଟଙ୍କା ନଉଛି।
ପୁରା ସବୁ ଫ୍ରେଶ ଜିନିଷ ଆପଣ ପାଉଛନ୍ତି?
ଫ୍ରେଶ ଜିନିଷ ପାଉଛନ୍ତି।
ସାଟିସ୍ଫାଏ ଅଛନ୍ତି?
ହଁ।
ଆଉ ଯୋଉ ବିହେଭିୟର କେମିତି କଣ ଅଛି ତାଙ୍କର? ବହୁତ ଭଲ।
ବହୁତ ଜେଣ୍ଟଲ। ହଁ, ବହୁତ ଭଲ ବିହେଭିୟର। ଆଉ ଯଦି ଖରାପ ପଡିଲେ ବି ରିଟର୍ନ କଲେ ସେ ରଖିଦିଅନ୍ତି ଯେ ହଁ, ନାଇଁ ସାର୍, ସେଟା ମୁଁ ତ ଜାଣିନି।
Return ନେଇଯାଉଛନ୍ତି। ଆଜ୍ଞା, ଆପଣ ରିଟର୍ନ କରିଦଉଛନ୍ତି। ଆଉ ଆପଣ କଷ୍ଟମର, ଆମ ଭିଉଅର ମାନଙ୍କୁ କଣ କହିବେ ଏଠି ଆସିକି ପରଚେସ କରିବା?
ଭିଉଅର ମାନଙ୍କୁ ମୁଁ କହିବି ଏଠିକି ଆସନ୍ତୁ। ଆଉ ଭୁବନେଶ୍ୱର କୋଉଠି ନ ମିଳିଲେ ବି ମିଳିବ।
ଏଇଠି ମିଳିବ।
ତେଣୁ ରେଟ୍ ବି ଠିକ ଠାକ ଅଛି।
ଠିକ ଠାକ ଅଛି।
ଯେହେତୁ ଇମ୍ପୋର୍ଟେଡ ଜିନିଷ, ଟିକେ ଦାମ କେତେବେଳେ ଅଧିକ ହେଇପାରେ, କମ ହେଇପାରେ।
କେତେବେଳେ ଅଧିକ, କମ।
ସେଟା ଡିପେଣ୍ଡ ଅପନ ମାର୍କେଟ ଭ୍ୟାଲ୍ୟୁ ଉପରେ ତାର ଇଏ କରୁଛି, but he is reliable.
Market value, Thank you, thank you. ଭାଇ, ଆପଣଙ୍କର ସପ୍ ର ଡିଟେଲ୍ସ ଆଉ କୋଉ ଜାଗାରେ କଣ ଅଛି ଆମ ଭିଉଅର ମାନଙ୍କୁ ଟିକେ କହିଦେବେ, ଆଉ ଭିଉଅର ମାନଙ୍କୁ ଆସିବାକୁ ଇଜି ହବ ଏଠିକି।
ଆପଣ ଡିଏଭି ସ୍କୁଲ ପଟୁ ଆସିବେ, କଲ୍ୟାଣୀ ମାର୍କେଟ, ସାଇ ମନ୍ଦିର, ୟୁନିଟ୍ 8, ଅଜିତ ବାର ବ୍ୟାକ୍ ସାଇଡରେ ଦୋକାନ ମୋର। ଯଦି ଆପଣ ପାୱାର ହାଉସ ପଟୁ ଆସିବେ, ପାୱାର ହାଉସ ରୁ 200 ମିଟର ପରେ ଦୋକାନ ପଡିବ ମୋର। ଏ ପ୍ରାୟ ଲୋକ ଜାଣି ଯାଇଛନ୍ତି ମଧ୍ୟ ବି।
ଆଜ୍ଞା ଭାଇ, ଆପଣମାନେ ତ ଦେଖିଲେ ଏଇଠି ଭୁବନେଶ୍ୱରର ସବୁଠୁ premium fruit and vegetable shop ତ ଦେଖିଲେ। ଆପଣମାନେ ନିଶ୍ଚୟ ଭାଇଙ୍କ ଦୋକାନକୁ ଆସନ୍ତୁ ଆଉ ଭାଇ ସବୁ ଫ୍ରେଶ ଜିନିଷ ବିକୁଛନ୍ତି। ଆଉ ଆମେ ତ କଷ୍ଟମରଙ୍କ ରିଭ୍ୟୁ ବି ନେଲୁ। ଆପଣମାନେ ନିଶ୍ଚିତ ଆସନ୍ତୁ ଭାଇଙ୍କ ସପକୁ ଆଉ ଭାଇ ଆପଣଙ୍କୁ ଭଲ ପ୍ରାଇସରେ ଆଉ ଜେନ୍ୟୁନ୍ ଜିନିଷ ଆପଣମାନଙ୍କୁ ଦେବେ।